ଖୁବ୍ ଶୀଘ୍ର ବଦଳିବାକୁ ଯାଉଛି ଆପଣଙ୍କ ଦରମା। ଆଗକୁ ଆପଣଙ୍କ ଦରମା ଢାଞ୍ଚାରେ ହୋଇପାରେ ବଡ଼ ପରିବର୍ତ୍ତନ। ବେସିକ୍ ଦରମାରେ ଆଲାଉନ୍ସେସ୍ର କିଛି ଅଂଶ ମଧ୍ୟ ସାମିଲ ହୋଇପାରେ। 2021 ଏପ୍ରିଲ ମାସରୁ କେନ୍ଦ୍ର ଶ୍ରମ ଓ ନିଯୁକ୍ତି ମନ୍ତ୍ରାଳୟ ଆଣିବାକୁ ଯାଉଛି ନୂଆ ଲେବର କୋଡ୍। ଏହି ନୂଆ ଲେବର କୋଡ୍ ଲାଗୁ ହେବା ପରେ ନିଯୁକ୍ତିଦାତା କରିପାରନ୍ତି ଆପଣଙ୍କ ଦରମା ପ୍ୟାକେଜର ପୁନର୍ନିର୍ମାଣ। ସୂଚନା ମୁତାବକ, ଯଦି ସରକାର ଏହି ନୂଆ ଲେବର କୋଡ୍ କାର୍ଯ୍ୟକାରୀ କରନ୍ତି, ତେବେ ଆପଣଙ୍କ ପିଏଫ୍ ଅବଦାନ ମଧ୍ୟ ବୃଦ୍ଧି ହେବ। ପିଏଫ୍ ଅବଦାନ ସହିତ କମ୍ପାନୀଗୁଡ଼ିକ ନିଜ ବେତନ ବୃଦ୍ଧି ବଜେଟର ସମୀକ୍ଷା ବି କରିବାକୁ ପଡ଼ିପାରେ। ଗ୍ରାଚୁଇଟି ଏବଂ ଲିଭ୍ ଏନକ୍ୟାସମେଣ୍ଟ ପରି ଯୋଜନା ମଧ୍ୟ ବଢ଼ିପାରେ। ହେଲେ ଏସବୁର ପ୍ରଭାବ ଆପଣଙ୍କ ଟେକ୍ ହୋମ୍ ଦରମାରେ ପଡ଼ିପାରେ। ଦରମା ଷ୍ଟ୍ରକ୍ଚରରେ ବଡ଼ ପରିବର୍ତ୍ତନ। ସୂଚନା ମୁତାବକ, ଆସନ୍ତା ଆର୍ଥିକ ବର୍ଷରୁ ଲାଗୁ ହୋଇପାରେ ନୂଆ ଦରମା ଢାଞ୍ଚା ବା ନୂଆ ପେ ଷ୍ଟ୍ରକ୍ଚର। ନୂଆ ଷ୍ଟ୍ରକ୍ଚର ଆଧାରରେ ଆପଣଙ୍କ ବେସିକ୍ ସାଲାରୀ କୌଣସି ମତେ ଆପଣଙ୍କ ପୁରା ଦରମାର 50%ରୁ କମ୍ ହୋଇପାରିବ ନାହିଁ। ଅର୍ଥାତ୍ ଯଦି ଏହି ନୂଆ ଲେବର କୋଡ୍ ଲାଗୁ ହୁଏ, ତେବେ ଏପ୍ରିଲ 2021ରୁ ଆପଣଙ୍କ ସମ୍ପୂର୍ଣ୍ଣ ଦରମାରେ ବେସିକ୍ ଦରମା 50% କିମ୍ବା ତାଠୁ ଅଧିକ ରଖିବାକୁ ବାଧ୍ୟ। ଏପରି ହେବା ଦ୍ୱାରା ଆପଣଙ୍କ ପିଏଫ୍ କଣ୍ଟ୍ରିବ୍ୟୁସନ ବି ବଢ଼ିଯିବ। କିନ୍ତୁ ଏହାର ପ୍ରଭାବ ଆପଣଙ୍କ ପକେଟ ଉପରେ ପଡ଼ିବ, କାରଣ ଆପଣଙ୍କ ଟେକ୍ ହୋମ୍ ଦରମା କମିଯିବ। Bureau report, Nandighosh digital.
ଜାତି ନନ୍ଦିଘୋଷ କନକ୍ଲେଭ 2021, 13 ଫେବୃଆରୀ ଦିନ 11ଟାରୁ କେବଳ ନନ୍ଦିଘୋଷ ଟିଭିରେ।